ଆପଣ କ'ଣ ଆଜି ଯାଏ ଜୀବନରେ ସଫଳ ହେଇପାରୁନାହାନ୍ତି? ଯାହା କିଛି ଲାଇଫରେ କରିବାକୁ ଚାହୁଁଛନ୍ତି, କରିପାରୁନାହାନ୍ତି? କାରଣ କ'ଣ? କେବେ ନିଜକୁ ପ୍ରଶ୍ନ ପଚାରିଛନ୍ତି କି କ'ଣ ଏମିତି ମୋ ଦ୍ୱାରା ଭୁଲ ହେଉଛି, ଯାହାଫଳରେ ମୁଁ ଜୀବନରେ ସକ୍ସେସ୍ ହେଇପାରୁନି? ଏ ଦୁନିଆରେ 95% ଲୋକ ଲାଇଫରେ ଯାହା ଚାହାନ୍ତି, ତାହା ଆଚିଭ୍ କରିପାରନ୍ତି ନାହିଁ। ହେଲେ ମାତ୍ର 5% ଲୋକ ଅଛନ୍ତି, ଯେଉଁମାନେ ନିଜ ଜୀବନରେ ଯାହା ବି ଚାହାନ୍ତି, ତାକୁ ହାସଲ କରି ନିଅନ୍ତି ଆଉ ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତି। ଏମାନଙ୍କ ଭିତରେ ଫରକ କ'ଣ? ସେଇ ଫରକଟା ଯଦି ଆପଣ ଜାଣିଯିବେ, ତେବେ ନିଶ୍ଚିତ ଆପଣ ବି ଆପଣଙ୍କ ଜୀବନରେ ସକ୍ସେସ୍ ହେଇପାରିବେ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଏପରି 10ଟି ସୁପର ହ୍ୟାବିଟ୍ ବିଷୟରେ, ଯାହା ଆପଣଙ୍କୁ ଜିରୋରୁ ହିରୋ କରିଦେବ, ଆପଣଙ୍କୁ ସଫଳ କରିବ, ଆପଣଙ୍କ ଲାଇଫରେ ଯାହା ବି ଆଚିଭ୍ କରିବାକୁ ଚାହୁଁଛନ୍ତି, ତାହା ଆଚିଭ୍ କରିବାରେ ହେଲ୍ପ କରିବ। ଏ ଭିଡ଼ିଓଟିକୁ ଖାଲି ଦେଖିଦେଲେ କିଛି ଲାଭ ହେବନି, ବରଂ ଏଥିରେ କୁହାଯାଇଥିବା 10ଟି ହ୍ୟାବିଟ୍କୁ ଏକ ନୋଟବୁକ୍ରେ ଲେଖି ଧୀରେ ଧୀରେ ନିଜ ଲାଇଫରେ ଆପଣେଇ ନେବାକୁ ହେବ। ଏହା ଆପଣଙ୍କୁ କେବଳ ସଫଳତା ହିଁ ଆଣିଦେବନି, ଏହା ସହ ଆପଣଙ୍କୁ ଏମିତି ଏକ ଭଲ ମଣିଷ କରି ଗଢ଼ି ତୋଳିବ, ଯାହାକୁ ଦେଖି ଲୋକ ଆପଣଙ୍କ ପରି ହେବାକୁ ଇଚ୍ଛା ପ୍ରକାଶ କରିବେ। 10ଟି ସୁପର ହ୍ୟାବିଟ୍ରୁ ଯେଉଁ ହ୍ୟାବିଟ୍ଟି ନମ୍ବର 1ରେ ଅଛି, ସେ ହେଉଛି ସକାଳୁ ଶୀଘ୍ର ଉଠିବା। ସକାଳୁ ଶୀଘ୍ର ଉଠିବାର ଲାଭ କେତେ, ତା ଯଦି ଆମେ ଗଣିବା, ତାହେଲେ ଆମେ ଗଣିପାରିବେ ନାହିଁ। ଏ କଥା ଅଲମୋଷ୍ଟ ସମସ୍ତେ ଜାଣିଛନ୍ତି, ହେଲେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଏହାକୁ ଅଭ୍ୟାସ ଭାବେ ଗ୍ରହଣ କରି ଏଥିରୁ ଲାଭବାନ୍ୱିତ ହେଇପାରୁଛନ୍ତି। ଯଦି ଆପଣ ଆଲାରାମ ବାଜୁ ବାଜୁ ଉଠି ପଡ଼ି ନିଜ ବିଛଣାକୁ ସଜାଡ଼ି ଦିନର ଆରମ୍ଭ କରିବା ପାଇଁ ରେଡ଼ି ହୋଇଯିବେ, ତାହେଲେ ଦିନରେ ଏମିତି କୌଣସି ବି କାମ ଆସିବନି ଯାହା ଆପଣଙ୍କ ପାଇଁ କଠିନ ହୋଇପଡ଼ିବ କିମ୍ବା ଆପଣଙ୍କୁ ଅଟକାଇ ଦେବ। ସକାଳୁ ଶୀଘ୍ର ଉଠିବା ଆପଣଙ୍କ ଇଚ୍ଛା ଶକ୍ତିକୁ ଦୃଢ଼ କରିଥାଏ। ଏଜ୍ ପର୍ ସାଇଣ୍ଟିଫିକ୍ ରିସର୍ଚ୍ଚ, ସକାଳୁ ଆମ ବ୍ରେନ୍ର ହାଇପୋଥାଲାମସ୍ ଗ୍ଲାଣ୍ଡ, ପିଟ୍ୟୁଟାରୀ ଗ୍ଲାଣ୍ଡ ଏବଂ ଏଡ୍ରେନାଲ ଗ୍ଲାଣ୍ଡ ଅଧିକ ଆକ୍ଟିଭ୍ ଥାଏ। ଏହି ତିନୋଟି ଗ୍ଲାଣ୍ଡ ଆମର ଷ୍ଟ୍ରେସ୍କୁ କଣ୍ଟ୍ରୋଲ କରିଥାଏ, ଯାହାଫଳରେ ଆମ ଡିସିସନ୍ ମେକିଂ ପାୱାର, ପ୍ଲାନିଂ ଏବଂ ଗୋଲ୍ ସେଟିଂର କ୍ୟାପାସିଟି ସକାଳୁ ଅଧିକ ଥାଏ। ଆର୍ଲି ମର୍ଣ୍ଣିଂରେ ନ୍ୟୁଲି ଜେନେରେଟେଡ୍ ଅକ୍ସିଜେନ୍ ଲେଭେଲ୍ ମଧ୍ୟ ଅଧିକ ଥାଏ। ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ତେଣୁ ଆଉ ଡେରି କାହିଁକି? କାଲିଠୁ ହିଁ ସକାଳୁ ଶୀଘ୍ର ଉଠିବାର ଅଭ୍ୟାସ ଆରମ୍ଭ କରନ୍ତୁ। ହ୍ୟାବିଟ୍ ନମ୍ବର 2, ପ୍ରତ୍ୟେକ ଦିନର ଆରମ୍ଭ ରିଲାକ୍ସ ହୋଇ ସକାରାତ୍ମକ ଭାବରେ ମୁହଁରେ ଏକ ସୁନ୍ଦର ସ୍ମାଇଲ୍ ନେଇ କରନ୍ତୁ। କେବେ ବି ବ୍ୟସ୍ତ ବିବ୍ରତ ହୋଇ ଧାଁ ଦୌଡ଼ର ସହିତ ସକାଳର ଆରମ୍ଭ କରନ୍ତୁ ନାହିଁ। କଥାରେ ଅଛି, "Morning shows the day." ଆପଣଙ୍କ ଦିନ ଯେପରି ଆରମ୍ଭ ହେବ, ତାହା ଆପଣଙ୍କର ପୁରା ଦିନ ଉପରେ ଏକ ବିଶେଷ ପ୍ରଭାବ ପକାଇବ। ସେଥିପାଇଁ ଆପଣ ନିଜ ରେଗୁଲାର ଉଠିବା ସମୟରୁ ଟିକେ ଆଗରୁ ଉଠି ପଡ଼ନ୍ତୁ। ଦେଖିବେ, ଦିନଟି ଆପଣଙ୍କ ବେଶ ଭଲରେ ଯିବ। ଚେଷ୍ଟା କରନ୍ତୁ ନିଜ କର୍ମକ୍ଷେତ୍ରରେ ବି ନିର୍ଦ୍ଧାରିତ ସମୟର ପୂର୍ବରୁ ପହଞ୍ଚିବା ପାଇଁ, ଯାହାଫଳରେ ଆପଣ ପ୍ରତ୍ୟେକ କାମ ଶାନ୍ତିରେ ଆରମ୍ଭ କରିପାରିବେ। ଏହା ଆପଣଙ୍କ କନଫିଡେନ୍ସକୁ ବୁଷ୍ଟ କରିବା ସହ ସାରା ଦିନ ଆପଣଙ୍କ ମାଇଣ୍ଡକୁ କାମ୍ ଆଉ ରିଲାକ୍ସଡ ରଖିବ। ହ୍ୟାବିଟ୍ ନମ୍ବର 3, ଶରୀରକୁ ସୁସ୍ଥ ରଖନ୍ତୁ। ଯଦି ଆପଣ ଜୀବନରେ କିଛି କରିବାକୁ ଚାହୁଁଛନ୍ତି, ସକ୍ସେସ୍ ହେବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ ଆଉ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଫୋକସ୍ ରଖିବାକୁ ପଡ଼ିବ। ସେଥିପାଇଁ ଆବଶ୍ୟକ ଏକ ସୁସ୍ଥ ଶରୀର। ଯଦି ଶରୀର ହିଁ ଆପଣଙ୍କ ସୁସ୍ଥ ରହିବନି, ଆପଣଙ୍କ ଯେତେ ଇଚ୍ଛା ଥିଲେ ବି ଆପଣ କୌଣସି କାର୍ଯ୍ୟରେ ଫୋକସ୍ ରଖିପାରିବେନି କି ପ୍ରପର୍ ଭାବରେ ସେ କାର୍ଯ୍ୟକୁ ଆପଣ କରିପାରିବେନି। ତେଣୁ ଏକ ସୁସ୍ଥ ଶରୀର ପାଇବା ପାଇଁ ଆପଣଙ୍କୁ ପ୍ରତିଦିନ ଏକ୍ସରସାଇଜ କରିବାକୁ ପଡ଼ିବ। ଜଙ୍କ ଫୁଡ଼ରୁ ଆପଣ ଟୋଟାଲି ଦୂରେଇ ରୁହନ୍ତୁ ଆଉ ଚେଷ୍ଟା କରନ୍ତୁ କି ସୁଷମ ଖାଦ୍ୟ ଖାଇବେ, ଯାହା ଆପଣଙ୍କୁ ଶରୀରକୁ ପ୍ରପର୍ ନ୍ୟୁଟ୍ରିସନ୍ ଦେବ। କେତେ ଜଣ ଡେଲି ଏକ୍ସରସାଇଜ କରନ୍ତି, ମୋତେ ଟିକେ କମେଣ୍ଟ କରି ଜଣାଇବେ। ହ୍ୟାବିଟ୍ ନମ୍ବର 4, କେବଳ ଶରୀରକୁ ତ ସୁସ୍ଥ ରଖିଲେ ହେବ ନାହିଁ, ଆମକୁ ଆମ ମନକୁ ମଧ୍ୟ ସୁସ୍ଥ ରଖିବା ପାଇଁ ପଡ଼ିବ। ଶରୀର ଆଉ ମନ ହେଉଛନ୍ତି ଗୋଟେ ଗାଡ଼ିର ଦୁଇଟି ଚକା ସଦୃଶ। ଗାଡ଼ିଟିକୁ ଠିକ୍ ଭାବରେ ଚଲେଇବାକୁ ହେଲେ ଆମକୁ ଦୁଇଟି ଯାକ ଚକାକୁ ଠିକ୍ ରଖିବାକୁ ପଡ଼ିବ। ତେଣୁ ମାନସିକ ଭାବରେ ସୁସ୍ଥ ରହିବା ପାଇଁ ଆପଣ ଡେଲି କିଛି ସମୟ ମେଡ଼ିଟେସନ୍ ଏବଂ ପ୍ରାଣାୟାମ କରନ୍ତୁ। ଏହା ଆପଣଙ୍କ ଫୋକସ୍ ଏବଂ କନସେନ୍ଟ୍ରେସନ୍ ଶକ୍ତିକୁ ବଢ଼ାଇବ, ଆପଣଙ୍କ ଚିନ୍ତନ ଶକ୍ତିକୁ କ୍ଲାରିଟି ଦେବ, ଆପଣଙ୍କ ଥିଙ୍କିଂ ପାୱାରକୁ ଏକ୍ସପ୍ଲୋର କରିବ। ହ୍ୟାବିଟ୍ ନମ୍ବର 5, ପ୍ରତ୍ୟେକ ଦିନ କିଛି ନୂଆ ଶିଖିବାର ଅଭ୍ୟାସ ଜାରି ରଖନ୍ତୁ। କାରଣ ଆପଣ ଜୀବନରେ ଯାହା ବି ଶିଖିବେ, ତାହା କେବେ ବ୍ୟର୍ଥ ଯିବନି, କୌଣସି ନା କୌଣସି ଜାଗାରେ ଆପଣଙ୍କ କାମରେ ଆସିବ। ଦିନର ଶେଷରେ ନିଜକୁ ପ୍ରଶ୍ନ ପଚାରନ୍ତୁ କି ମୁଁ ଆଜି କ'ଣ କ'ଣ ଏମିତି ନୂଆ ଶିଖିଲି ଯାହା ମୋତେ ମୋ ଲକ୍ଷ୍ୟ ହାସଲ କରିବାରେ ସହାୟତା କରିବ? ଆମ ଜୀବନର ଶ୍ରେଷ୍ଠ ଶିକ୍ଷକ ହେଉଛି ଆମର ଅନୁଭୂତି, ଆଉ ଏଇ ଅନୁଭୂତି ଆମକୁ ଲର୍ଣ୍ଣିଂରୁ ହିଁ ମିଳିଥାଏ। ହ୍ୟାବିଟ୍ ନମ୍ବର 6ରେ ଫାଲତୁ ଘଟଣାକୁ ଲାତ ମାରିବା ଶିଖନ୍ତୁ। ଏଇସବୁ ଫାଲତୁ ଘଟଣାରେ ଯଦି ଆପଣ ନିଜ ମୁଣ୍ଡ ପୁରାଇବେ, ତାହେଲେ ଆପଣଙ୍କର ବହୁତ ଭ୍ୟାଲୁଏବଲ୍ ଟାଇମ୍ ଅନନେସେସରିଲି ନଷ୍ଟ ହୋଇଯିବ। Don't react to any unnecessary matter that will not add any value to your life. ଆପଣଙ୍କ ଆଖପାଖରେ ଅନେକ ଘଟଣା ଡେଲି ଘଟିବ, ହେଲେ ସେ ଘଟଣା ଯଦି ଆପଣଙ୍କ ଲାଇଫରେ କିଛି ଭ୍ୟାଲୁ ଆଡ଼୍ କରୁନି, ତେବେ ସେଥିରେ ମୁଣ୍ଡ ଖେଳାଇ ନିଜର ଟାଇମ୍ ଏବଂ ଏନର୍ଜିକୁ ନଷ୍ଟ କରିବା ଆଦୌ ଉଚିତ ନୁହଁ। ହ୍ୟାବିଟ୍ ନମ୍ବର 7, ଆପଣଙ୍କ ସକ୍ସେସ୍ ଏବଂ ଗ୍ରୋଥର ଏକ ବହୁତ ବଡ଼ କାରଣ ହେଉଛି କି ଆପଣ କିପରି ଲୋକଙ୍କ ସାଙ୍ଗରେ ରହୁଛନ୍ତି। ତେଣୁ ନକାରାତ୍ମକ ବିଚାର ସମ୍ପନ୍ନ ଲୋକଙ୍କଠୁ ସର୍ବଦା ଦୂରେଇ ରୁହନ୍ତୁ। ଏମାନେ ଏପରି ଲୋକ ଯେଉଁମାନେ ସବୁବେଳେ କାନ୍ଦୁଥାନ୍ତି ଆଉ ପ୍ରତ୍ୟେକ ଭଲ ସିଚୁଏସନରୁ ମଧ୍ୟ ଖରାପ କାରଣ ଖୋଜି ବାହାର କରିନିଅନ୍ତୁ। ତେଣୁ ଏପରି ଲୋକଙ୍କ ସାଙ୍ଗରେ ରହିଲେ ଆପଣଙ୍କ ଚିନ୍ତାଧାରା ମଧ୍ୟ ଧୀରେ ଧୀରେ ନକାରାତ୍ମକ ହୋଇଯିବ। ଏହା ଆପଣଙ୍କ ଇଚ୍ଛା ଶକ୍ତିକୁ ଦୁର୍ବଳ କରିଦେବ। ତେଣୁ ଆପଣଙ୍କ ଗ୍ରୋଥ୍ ଆଉ ସକ୍ସେସ୍ ଉପରେ ମଧ୍ୟ ଏହା ଖରାପ ପ୍ରଭାବ ପକାଇବ। ହ୍ୟାବିଟ୍ ନମ୍ବର 8, ସୋସିଆଲ ମିଡ଼ିଆରେ ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ଏହାକୁ କେବଳ କିଛି ନୂଆ ଶିଖିବା ପାଇଁ ହିଁ ବ୍ୟବହାର କରନ୍ତୁ। ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ସବୁ ସ୍କିଲ୍ ଆପଣଙ୍କୁ ଦରକାର, ସେସବୁ ସ୍କିଲ୍ର ଡେଭଲପ୍ କରିବା ପାଇଁ ଆପଣ ସୋସିଆଲ ମିଡ଼ିଆକୁ ବ୍ୟବହାର କରନ୍ତୁ। ଯଦି ମଜାମସ୍ତି କରିବା ପାଇଁ ଚାହୁଁଛନ୍ତି, ରିଲ୍ସ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଫେସବୁକ୍ ଦେଖିବା ପାଇଁ ଚାହୁଁଛନ୍ତି, ଏଥିପାଇଁ ଆପଣ ଗୋଟେ ପର୍ଟିକୁଲାର ସମୟର ଅବଧି ନିର୍ଦ୍ଧାରଣ କରନ୍ତୁ ଆଉ ଧ୍ୟାନ ରଖନ୍ତୁ କି ସେଇ ସମୟ ବ୍ୟତୀତ ଅନ୍ୟ ସମୟ ଆପଣ ସୋସିଆଲ ମିଡ଼ିଆରେ ଅନନେସେସରିଲି ଅପଚୟ କରିବେ ନାହିଁ। ହ୍ୟାବିଟ୍ ନମ୍ବର 9, ଏ ଦୁନିଆରେ ଆଟିଚ୍ୟୁଡ଼୍ ଆଧାରରେ ଦୁଇ ପ୍ରକାର ଲୋକ ଅଛନ୍ତି। ଆଟିଚ୍ୟୁଡ଼୍ ମାନେ କୌଣସି ପରିସ୍ଥିତିରେ ଆପଣ କିପରି ବ୍ୟବହାର କରୁଛନ୍ତି। ପ୍ରଥମ ପ୍ରକାର ବ୍ୟକ୍ତି ଖରାପରୁ ଖରାପ ସମୟରେ ମଧ୍ୟ ପଜିଟିଭ୍ ରୁହନ୍ତି, ତେଣୁ ସର୍ବଦା ଖୁସିରେ ରୁହନ୍ତି। ଆଉ ଦ୍ୱିତୀୟ ପ୍ରକାର ଲୋକ ଭଲ ପରିସ୍ଥିତିରୁ ବି ଖରାପ ବାହାର କରନ୍ତି ଆଉ ଦୁଃଖୀ ରୁହନ୍ତି। ଯଦି ଆପଣ ଖୁସିରେ ରହିବେ, ତେବେ ଯାଇ ସିନା ଲାଇଫରେ କିଛି କରିପାରିବେ। Turn your obstacle to your opportunity. ଜୀବନରେ ପ୍ରୋବ୍ଲେମ୍ ସମସ୍ତଙ୍କର ଥାଏ, ତେଣୁ ପରିସ୍ଥିତି ଯେତେ କଠିନ ହେଲେ ବି ପଜିଟିଭ୍ ରୁହନ୍ତୁ ଏବଂ ସେଥିରୁ କିଛି ଅପରଚ୍ୟୁନିଟି ଖୋଜି ବାହାର କରନ୍ତୁ। ନିଜର ଦୃଷ୍ଟିକୋଣ ବଦଳାଇ ଦେଖନ୍ତୁ, ଅବଷ୍ଟାକଲରେ ବି ଅପରଚ୍ୟୁନିଟି ନିଶ୍ଚିତ ମିଳିଯିବ। ହ୍ୟାବିଟ୍ ନମ୍ବର 10, ଆଜି ନୁହଁ କାଲି କରିବି ବୋଲି ଯେଉଁ ହ୍ୟାବିଟ୍, ତାକୁ ଶୀଘ୍ର ବଦଳାଇ ଦିଅନ୍ତୁ। ଆପଣଙ୍କ ଡିକ୍ସନାରୀରୁ ଆସନ୍ତାକାଲି ବୋଲି ଶବ୍ଦଟିକୁ ହିଁ ହଟାଇ ଦିଅନ୍ତୁ। କାଲି ନୁହଁ, ଯାହା କରିବି ଆଜି ହିଁ କରିବି। କଥାରେ ଅଛି, "Yesterday is history, tomorrow is mystery and today is a gift." ତେଣୁ ଏଇ ଗିଫ୍ଟକୁ ହିଁ ପ୍ରପରଲି ୟୁଟିଲାଇଜ୍ କରନ୍ତୁ, ତେବେ ଯାଇ ଆପଣ ଲାଇଫରେ ସଫଳ ହୋଇପାରିବେ।